ଏ ପାଣି ପିଇଲେ ଲୋକେ ବଞ୍ଚିବେ ନା ମରିବେ? ଇଏ ପାଣି ନା ବିଷ? ଇଏ ପାଣି କ'ଣ ପିଇବା ଯୋଗ୍ୟ? ଅଳିଆ ଆବର୍ଜନାରେ ଭର୍ତ୍ତି ଚୁଆରୁ ବୋହି ନେଉଛନ୍ତି ଏ ଅପରିଷ୍କାର ପାଣି, ଯାହାକୁ ଲୋକେ ବିଷ ପାଣି ବୋଲି କହୁଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ଡହ ଡହ ଖରା, ଆଉ ଗୋଟିଏ ପଟେ ବିଷ ପାଣି। ଖରାରେ ତଣ୍ଟି ଶୁଖିଯାଉଛି। ବୁଦ୍ଧି ବାଟ ନ ଦିଶିବାରୁ ବିଷ ପାଣି ଢକଢକ କରି ପିଇ ଯାଉଛନ୍ତି ଏମାନେ। ଏ ଦୁର୍ଦ୍ଦିନ ପାଇଁ ଦାୟୀ କିଏ? କାହିଁକି ଏ ପରିସ୍ଥିତି? ହାତରେ ଗରା ବାଲ୍ଟି ଧରି ଏ ଅପରିଷ୍କାର ପାଣି ନେଉଛନ୍ତି। କାରଣ ଗାଁ ନିକଟରେ ବୋହି ଯାଇଥିବା ଏ ନାଳ ଏବେ ଶୁଖିଲା। ନାଳରେ ଚୁଆ ଖୋଳିଛନ୍ତି ଗାଁ ଲୋକେ, ଆଉ ହାତରେ ଗରା ବାଲ୍ଟି ଧରି ମହିଳାମାନେ ନିଜ ପିଲାଙ୍କୁ ସାଙ୍ଗରେ ଧରି ଏ ଚୁଆରୁ ପାଣି ବୁନ୍ଦାଏ ନେବାକୁ ଅପେକ୍ଷା କରିଛନ୍ତି। ଜଣେ ଗରାରେ ପାଣି ନେବା ପରେ ଅନ୍ୟ ଜଣଙ୍କୁ ଅପେକ୍ଷା କରିବାକୁ ପଡୁଛି ପୁଣି ଥରେ ଚୁଆରେ ପାଣି ଭର୍ତ୍ତି ହେବାକୁ। ଏହି ପାଣିକୁ ଲୋକେ ପିଇବା ସହ ରୋଷେଇଠାରୁ ଆରମ୍ଭ କରି ସବୁ କାମରେ ଲଗାଇଥାନ୍ତି। ଏ ତ ଥିଲା ଗ୍ରୀଷ୍ମ ଦିନର ଅସୁବିଧା। ବର୍ଷା ଓ ଶୀତ ଦିନରେ ନାଳରେ ବୋହିଯାଉଥିବା ପାଣିକୁ ସମାନ ଭାବେ ବ୍ୟବହାର କରିଥାନ୍ତି ଆନନ୍ଦପୁର ଘଷିପୁରା ଗୋହିରା ପଞ୍ଚାୟତ କଲାବିଲାବାସୀ।
ଆମର ପାଣି ନାହିଁନି ଟ୍ୟୁବୱେଲ୍ରେ ନା କୂଅରେ, ଟ୍ୟୁବୱେଲ୍ ବି ନାହିଁନି, କୂଅ ବି ନାହିଁନି, ଆଉ କିଛି ନାହିଁନି। ଏଇନା ତ ଖରାଦିନ, ପାଣି ନାହିଁନି, ଶୁଖିଗଲାନି। ସେ ବନ୍ଧରେ ପାଣି ଖୋଜୁଛନ୍ତି।
ଆମ ଗାଁରେ ଅସୁବିଧା ହେଉଛି ପାଣି ପାଇଁ ଆଉ ହଇରାଣ ହେଉଛୁ। ଖରାଦିନ ବହୁତ ହଇରାଣ ଟିକେ, ବର୍ଷା ଦିନ ତ ଯାହା ଟିକେ ମିଳେ, ଖରାଦିନ ତ ମିଳିବା ହଇରାଣ। ବନ୍ଧ ବି ଗୋଟେ ଅଛି ଯେ ଡ୍ୟାମ୍, ସେଠି ତ ଖରାଦିନ ଟିକେ କମିଯାଏ। ସେଇଠି ଗାଧୁଆ, ସେଇଠି ପାଣି ଆଣିବା ଟିକେ ଭଲ ଲାଗେ ନାହିଁ, ଅପରିଷ୍କାର ଲାଗେ।
ଗାଁରେ ଷ୍ଟାଣ୍ଡ ପୋଷ୍ଟ, ନଳକୂପ ବି ଅଛି, କିନ୍ତୁ ସେଗୁଡ଼ିକ କୋଉ କାମରେ ଆସୁନି। ପ୍ରଶାସନ ସବୁ ଜାଣି ବି ମୂକ। ଏପଟେ ଘଟଣାକୁ ନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ବ୍ଲକ ପ୍ରଶାସନ ସହ ଆଲୋଚନା କରି ତୁରନ୍ତ ବ୍ୟବସ୍ଥା କରାଯିବ।
ତଥାପି ଆମେ ସରଜମିନ ତଦନ୍ତ କରିବା ପାଇଁ ବିଡ଼ିଓଙ୍କୁ କହିଛୁ। ବିଡ଼ିଓ ଆଜି ଆମକୁ ତାର ଅପଡ଼େଟ୍ସ ଦେବେ, କ'ଣ ହେଇଛି କ'ଣ ନାହିଁ। ଯେ ଆପଣମାନଙ୍କ ପାଖରୁ ରିପୋର୍ଟ ପାଉଛୁ, 50 ପରିବାର ପାଖାପାଖି ରହୁଛନ୍ତି। ଆଉ ଯେହେତୁ ସେଠୁ ଟ୍ୟୁବୱେଲ୍ର ବି ନାହିଁ ସୁବିଧା, ଆମେ ନିଶ୍ଚୟ ଚେଷ୍ଟା କରିବୁ ପାଖରେ ଯେଉଁ ସପ୍ଲାଏ ପାଣି ଅଛି ତାକୁ ସେଟାକୁ ଜଏଣ୍ଟ କରିହେବ କି ନାହିଁ, କିମ୍ବା ଇମିଡ଼ିଏଟଲି ଆମେ ୱାଟର ପ୍ରୋବ୍ଲେମ୍ ପାଇଁ, ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ପାଇଁ କ'ଣ ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିକି ଲୋକଙ୍କୁ ପାଣି ଯୋଗାଇବା, ସେ ବିଷୟରେ ନିଶ୍ଚୟ ଚିନ୍ତା କରିବୁ।
ଏମିତି ଯଦି ଏ ଗାଁ ଲୋକେ ଏ ମଇଳା ପାଣି ପିଉଥିବେ, ତେବେ ଆଗକୁ କେତେ ବିପଦ ଆସିବ ତାହା ଆକଳନ କରିବା ମୁସ୍କିଲ। ତେବେ ଅପେକ୍ଷା, ପାଣି ବିନା ଡହଳ ବିକଳ ହେଉଥିବା ଏ ଲୋକମାନଙ୍କର ଦୁଃଖ କେବେ ଦୂର ହେଉଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।